ଫ୍ରେଣ୍ଡସ୍, ଆପଣମାନଙ୍କୁ technical educational rescue YouTube channel ତରଫରୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି OSSTET exam answer କିରେ ରହିଥିବା ତ୍ରୁଟି ସମ୍ପର୍କରେ। ବିଏସ୍ଇ ଓଡ଼ିଶାର ସାଂଘାତିକ ତ୍ରୁଟି ପଦାକୁ ଆସିସାରିଛି ଏବଂ ମାନ୍ୟବର ହାଇକୋର୍ଟରେ OSSTET ଏକ୍ଜାମକୁ ନେଇ ମଧ୍ୟ କେସ୍ ହୋଇସାରିଛି ଏବଂ ଏହି କେସ୍ର ଷ୍ଟାଟସ୍ ଆପଣମାନେ ଚେକ୍ କରିପାରିବେ। ଓକେ, ୱେବସାଇଟ୍ ଯାଇକି ମଧ୍ୟ ଆପଣ ଚେକ୍ କରିପାରିବେ। ଓକେ, ଏବଂ OSSTET ଏକ୍ଜାମରେ ପିଲାମାନଙ୍କର ପୂର୍ବ ନିର୍ଦ୍ଧାରଣ ମାର୍କ ଅନୁସାରେ ବିଏସ୍ଇ ଆନ୍ସର୍ କିରେ ବହୁତ ମାର୍କ କମ୍ ରହିଛି। ଓକେ, ଏବଂ ଏହାକୁ ବିଏସ୍ଇ ଓଡ଼ିଶା ଜାଣିଶୁଣି ଆନ୍ସର୍ କି ଯେଉଁ ରହିଛି, ସ୍କୋରିଂ କିରେ ବହୁତ ମାତ୍ରାରେ ତ୍ରୁଟି କରିଛି। ଏହାର କାରଣ ହେଉଛି, ଆପଣମାନେ ଚ୍ୟାଲେଞ୍ଜ କରିବେ, ପ୍ରତି କୋଶ୍ଚିନ୍ ପିଛା 500 ଟଙ୍କା ଏବଂ ସମସ୍ତ ଟଙ୍କା ସିଧାସଳଖ ଯାଇ ବିଏସ୍ଇ ଓଡ଼ିଶାର ଧନ ସଞ୍ଚୁଥିବା ହୁଣ୍ଡିରେ ପଡ଼ିବ। ପୂର୍ବରୁ ନଜିର ଅଛି, ଓଟେଟ୍ ଆଉ OSSTET ଏକ୍ଜାମରେ ପିଲାମାନେ ଚ୍ୟାଲେଞ୍ଜ କରିଥାନ୍ତି, କିନ୍ତୁ ଏକ୍ଜାମର ନିୟମ ଅନୁସାରେ ଯଦି ଚ୍ୟାଲେଞ୍ଜର ଉତ୍ତର ଠିକ୍ ରୁହେ, ତେବେ ପିଲାଙ୍କ ଟଙ୍କା ଫେରାଇବା ପାଇଁ, କିନ୍ତୁ ବିଏସ୍ଇ ଓଡ଼ିଶା ସେ ଟଙ୍କାକୁ କେବେ ବି ଫେରାଇ ନଥାଏ। ଏପଟେ ପିଲାଙ୍କର ନିଯୁକ୍ତି ନାହିଁ, ସେପଟେ ବିଏସ୍ଇ ଟଙ୍କା ଲୁଟିବାରେ ପ୍ରୟାସ କରିଛି। କ'ଣ ଚାଲିଛି ଓଡ଼ିଶାରେ ବର୍ତ୍ତମାନ ପାଇଁ ଦେଖିବାର କଥା। ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଧୂଳିସାତ ହୋଇସାରିଛି। ଓକେ, ନିକଟରେ ଆପଣମାନେ ଜାଣିଛନ୍ତି, OSSTETରେ ଆର୍ଟ୍ସ ପିଲାମାନେ ଷ୍ଟ୍ରକ୍ଚର ଯେଉଁ ଚେଞ୍ଜ ହୋଇଯାଇଥିଲା, ଆର୍ଟ୍ସ ପିଲାଙ୍କ ଷ୍ଟ୍ରକ୍ଚର ଚେଞ୍ଜ ହୋଇଥିଲା। ଆନେକ୍ସର 2ରେ ଯେଉଁଟା ଥିଲା, ସେଟାକୁ ଚେଞ୍ଜ କରିଦେଇଥିଲେ, କିନ୍ତୁ ବିଏସ୍ଇ ତାକୁ ଜାଲିଆତି କରି ଚେଞ୍ଜ କରିଛି ଏବଂ କହୁଛି ଆଗରୁ ଷ୍ଟ୍ରକ୍ଚର ଏପରି ଥିଲା। ହେଲା, ସମସ୍ତ ପିଲାଙ୍କୁ ମୁଁ କହିବି, ବ୍ୟସ୍ତ ହୁଅନ୍ତୁ ନାହିଁ। IPR address track କଲା ପରେ ସବୁ କିଛି ଜଣାପଡ଼ିବ। ହେଲା, କିଛି ସେଥିରେ ବ୍ୟସ୍ତ ହେବାର ନାହିଁ। କେବଳ କେସ୍ରେ ହିୟରିଂ ପଡ଼ିବାର ଅଛି, କେସ୍ ପ୍ରୋସିଡ଼ ହେବାର ଅଛି। ଓକେ, ଏ କେସ୍ ହେଇଯାଇଛି ବର୍ତ୍ତମାନ ପାଇଁ। ଦେଖନ୍ତୁ, ମୁଁ କହିଦେଉଛି, ଏଇଟା ଷ୍ଟେଟ୍ ଅଫ୍ ଓଡ଼ିଶା, ଏଇଟା ଓଡ଼ିଶା ସରକାରଙ୍କ ଉପରେ ହେଇଛି, ବିଏସ୍ଇ ଓଡ଼ିଶା ଉପରେ କେସ୍ ହେଇଛି ଏବଂ କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ ଯିଏ ଅଛନ୍ତି ବିଏସ୍ଇର, ତାଙ୍କ ଉପରେ ମଧ୍ୟ କେସ୍ ହୋଇସାରିଛି। ଏବଂ କେସ୍ ଏସବୁ ଯେଉଁ ଜାଲିଆତି ବିଏସ୍ଇ କରିଛି, ଓକେ, ଆପଣମାନେ ମାନ୍ୟବର ହାଇକୋର୍ଟରୁ ନ୍ୟାୟ ନିଶ୍ଚିତ ପାଇବେ ଏବଂ ଯେଉଁ ଷ୍ଟ୍ରକ୍ଚର ବିଏସ୍ଇ ଚେଞ୍ଜ କରି ଜାଲିଆତି କରିଛି, ସେଗୁଡ଼ିକ ଆପଣମାନେ ଗ୍ରେସ୍ ମାର୍କ ଆକାରରେ ଆଧାରରେ ନିଶ୍ଚିତ ପାଇବେ। ଭାବୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇସାରିଛି, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ପୁଣି ଦେଖା ହେବ ଏକ ନୂଆ ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।